ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୁଡ୍ ମର୍ଣ୍ଣିଂ, ପୁଣି ଆଉ ଥରେ ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ସଣ୍ଡେ ଆଉ ହ୍ୟାପି ମଦର୍ସ ଡେ। ତ ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁ ମାଆମାନେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମଦର୍ସ ଡେର ଅନେକ ଅନେକ ଶୁଭକାମନା। ହ୍ୟାପି ମଦର୍ସ ଡେ ହଉ, ଯାହା ବି ହଉ, କିନ୍ତୁ ଆମମାନଙ୍କର ସେଇ ଆଜ୍ ୟୁଜୁଆଲ୍ କାମ, କିଚେନ୍କୁ ଯାଅ ଆଉ ରାନ୍ଧ। ତ ଆଜି ତ ବ୍ରେକଫାଷ୍ଟ ଆମର ସରିଗଲା। ଅବି ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା ହ୍ୟାପି ମଦର୍ସ ଡେ କେମିତି ଆମେ ସେଲିବ୍ରେଟ୍ କରୁଛୁ ଗୃହିଣୀମାନେ। ଏଠି ମାଛ ନେଇଯାଇଛି, ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଏଟାକୁ ମିଶାଇ ନେବା ଆଉ ଆମେ ସନ୍ତୁଳି ନେବା। ଧର ମାଛକୁ ସନ୍ତୁଳି ନେବା, ଟିକେ ସାଇଡ଼୍ ଚେଞ୍ଜ କରିଦେବା। ମାଛ ସନ୍ତୁଳିକି କାଢ଼ି ନେଇଛି। ତେଲରେ ଆମେ ପ୍ରଥମେ ଫୁଟଣ ଫୁଟାଇଦେବା। ଆଉ ସେଥିରେ ଦେଇଦେବା ପିଆଜ, ଅଦା, ରସୁଣ ବଟା 2 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ବଢ଼ିଆ ରଙ୍ଗ ପାଇଁକା ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର। ସେଥିରେ ଦେଇଦେବା ଟମାଟୋ। ଆଉ ଭଲ ଭାବରେ ମସଲାକୁ ଆମେ ଏଥର କଷି ନେବା। ମସଲାଟି ଯେମିତି କଡ଼େଇର ତଳେ ଲାଗି ନଯାଏ, ସେଥିପାଇଁ ଅଳ୍ପ ପାଣି ମୁଁ ଦେଇଦେଇଛି। ଆଉ ଏଥିରେ ଆମେ ଦେଇଦେବା ଭେରସୁଙ୍ଗା ପତ୍ର। ବାସ୍, ଭଲ ଭାବରେ ଏଥର କଷିବା। ମସଲା ତ ଆମର କଷି ହେଉଛି। ମସଲା କଷି ହେବା ଭିତରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆଳୁକୁ ମୁଁ ବମ୍ଫେଇକି ଥୋଇ ଦେଇଛି। ଆଉ ଏଠି ଦେଖନ୍ତୁ, ଫାଳେ ନଡ଼ିଆକୁ ଗ୍ରାଇଣ୍ଡ କରିକି ତାର ରସ ବାହାର କରି ରଖିଦେଇଛି। ଆଉ ଏଠି ନେଇଯାଇଛି କିଛି ତେନ୍ତୁଳି, ଆଉ ସେଇ ତେନ୍ତୁଳି ଦେହରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ଏଟାକୁ ଚକଟିକି ତାର ମଣ୍ଡ ଗୋଟେ ପ୍ରସ୍ତୁତ କରିଦେବା। ଦିଦିର କଟକ ରହଣି ଶେଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପିଇ ପାରିଲାନି ସରବତ। ସେଇଥିପାଇଁ ତା ପାଇଁ ଆଜି ଆସିଯାଇଛି ସରବତ। ଗୋଲୁକୁ ଆଜି ଖରାରେ ପଠା ହେଇଥିଲା ଆଉ ସେ କ୍ୟାନ୍ରେ ନେଇ ଆସିଛି ସରବତ। ଦେଖେଇଲୁ ସରବତ ଆମର? ତାକୁ ମିଶେଇ ନେବା ଆଉ ଗ୍ଲାସ୍ରେ ଓଜାଡ଼ି ଦେବା। ଓହୋ, ବିଚରା ଯାଇକିରି ଖରାରେ ନେଇକି। Thank you Golu. ଆଜି ଓମେନ୍ ସ୍ପେଶାଲ କ'ଣ? ଆଜି କ'ଣରେ? ମଦର୍ସ ଡେ ସ୍ପେଶାଲରେ ଆମେ ନିଜେ ନିଜକୁ ପ୍ୟାମ୍ପର କରୁଛୁ ସରବତ ଦେଇକିନା। ଚାଲ, ପିଅ ପିଅ। କଟକର ସରବତ ପିଇଲୁ ଆଜି, ବଢ଼ିଆ। କେଉଁଠୁ ଆଣିଲୁ? ଦିଲବାହାର। ହଁ, ଦିଲବାହାର ଭଲ।
ଦୂରରେ ରହିଲେ ଏସବୁ ଆମେ ବହୁତ ମିସ୍ କରୁ। କଟକ ଆସିଲେ ଗୋଟେ ଗୋଟେ ଥର ପିଇଦେଲେ କି ଦହିବରା ଖାଇଦେଲେ ମନ ଶାନ୍ତି।
ଆଉ କ'ଣ କ'ଣ ଏଥର ଖାଇଲୁ ତୁ?
ଦହିବରା, ଚାଟ୍, ଆଉ ଆପଣ ରାଜସ୍ଥାନରେ ବି ମୁଁ ଯାଇକି ଏଥର କିଛି ଜିନିଷ ଟ୍ରାଏ କରିଛି।
କେମିତି ଲାଗିଲା?
ଆଉ ବହୁତ ବଢ଼ିଆ। ପ୍ରିପାରେସନ୍ ଭଲ। ଆଉ ଆଜି ଏଇଟା ସରବତ ମୁଁ ପିଉଛି। ସବୁ ଆମ ସାନ ବେଳର ଏସବୁ ସ୍ମୃତି। ଆଉ କ'ଣ, ବାହାରେ ରହିଲେ ଏସବୁ ଆସିଲେ ଥରେ ଥରେ।
ଧନ୍ୟବାଦ ଭଉଣୀ।
ମନ ଖୁସି।
ତାହେଲେ ଏଥର ଆସିଲୁ ଯୋଉ କଟକ ଟ୍ରିପ୍ଟା କେମିତି ରହିଲା ତୋର?
ବହୁତ ହି ବଢ଼ିଆ। ମୋର ଭାଇ, ଭଉଣୀ, ଭାଉଜ, ମା, ସମସ୍ତେ, ଆଉ ବହୁତ ମୁଁ ଏନ୍ଜୟ କରିଛି ଏଥର।
ଓକେ, ପିଅ ପିଅ, ଶାନ୍ତିରେ ପିଅ। ପିଜା ପିଜା ତମକୁ ରଖା ହେଇଛି ରାସ୍ତାରେ ଯୋଉ କାମ ହେଉଛି ଦେଖିବା ପାଇଁକା। ଠିଆ ହେଇକି ମୁହଁକୁ ଲାଲ ଲାଲ, ମାନେ ଟି ସାର୍ଟ ବି ଲାଲ, ତମ ମୁହଁ ବି ଲାଲିଆ ଲାଲିଆ ଦିଶିଲାଣି। କ'ଣ ପାଇଁ ଠିଆ ହଉଛ?
ସୁବିଧା ହବା ପାଇଁ ସେଟା ଠିଆ ତ ନ ଠିଆ ହେଲା ଖରାରେ, ସେ ତା ମନ ଇଚ୍ଛା କାମ କରିଦେଇ ପଳେଇବ, ତାର ତ ବିଲ୍ ପାସ୍ ହେଇଯିବ ନା।
ହୁଁ ହୁଁ ତମ ମୁହଁ କେମିତି ଦେଖାଯାଉଛି ଟିକେ ଦେଖିବ ଆଇନାରେ। ହଁ।
କ'ଣ କରିବା?
ହଉ। ପିଅ।
ଖରା ତ ହଉଛି।
ପିଅ। ଦୀପା ନେଇକିରି ଆସିଛି ତମ ପାଇଁ ସ୍ପେଶାଲି ଆଚାର। ହେଲା, ଏଟା କି ଆଚାର? ଆମ୍ବର ଅଡ଼ଙ୍ଗା ନା କ'ଣ? ଆଉ ଦିଦି ଚାଲିଯିବ, ଆମର ଭୋଜିଟା ହେଇପାରିଲାନି ବୋଲି ସେ କ'ଣ ନେଇକିରି ଆସିଛି। ଚିଙ୍ଗୁଡ଼ି ଡାଲମା ନେଇକିରି ଆସିଛି ଦୀପା।
Thank you Deepa.
ଏତେ ଖରାରେ ଦୀପା ବନେଇକିରି ନେଇକିରି ଆସିଛି। ଦୀପା, ଧନ୍ୟବାଦ ଆଉ ହାପି ମଦର୍ସ ଡେ ତମକୁ। ମୁଁ କହୁଥିଲି କି ମୋର ଇଚ୍ଛା ଥିଲା, ମୁଁ ନଡ଼ିଆ ରସ ମାଛ ତରକାରୀ କରିଛି, ତମେ ଖାଇକିରି ଯାଇଥାନ୍ତ ଆଜି।
ଦେଇଦିଅ, ମୁଁ ନେଇକି ଯିବି ଭାରି, ଘରେ ଖାଇଦେବି।
ଦେଖ, ମିଶିକି ଖାଇଥାନ୍ତେ ସିନା। ହଉ, ଠିକ୍ ଅଛି। ରୋଷାଲିଟା ରାନ୍ଧିନ?
ସାଧା ରୋଷେଇ ହେଇଛି, ତାର ରୋଷେଇ କରିବି, ଅଧା ଆସିଛି, ଅଧା ଅଛି ଆଉ।
ହଉ, ଠିକ୍ ଅଛି, ମୁଁ ଦେଇଦେଉଛି। ଆଜି ଦିନଟା ମା ରୋଷାଲି ସକାଶେ। ଚାଲ, ମୁଁ ବାଢ଼ିବି। ଏ ଆଳୁ ଖାଉଛ? ଗୋଟେ ଖାଏ କ୍ୟାମେରା ସାମ୍ନାରେ। ଆଉ ଗୋଟେ।
ଡାଇବେଟିସ୍ ହେଲେ କଣ ସବୁ ଖାଇବା ବନ୍ଦ କରିବୁ?
ହଁ, ନା, ଯଦି ମାନେ ଦିଟା ଖାଉଥିଲୁ ତ ଖଣ୍ଡେ, ଚାରିଟା ଖାଇଲେ ଖଣ୍ଡେ।
ମୋଠୁ ମିଠା ଦେଖିଲେ ଲୋଭ ହଉଛି, ମୁଁ କହିଲି ମୋତେ ଦୂରେଇକି ଲୋକ।
ଦୀପା ଦେଇକିରି ଗଲା। ଏଥର ଆମର ଖାଇବା ଟାଇମ୍ ହେଇଗଲା। ଚିଙ୍ଗୁଡ଼ି ଡାଲମା ବଢ଼ା ହେଇଗଲା। ସବୁ ପଡ଼ିଛି, ମାଛ ମୁଣ୍ଡ ବି ପଡ଼ିଛି ଆଉ ଚିଙ୍ଗୁଡ଼ି ବି ପଡ଼ିଛି। ଆଉ ମୁଁ ଚେଷ୍ଟା କରିବି ୟାର ରେସିପି ସେୟାର କରିବା ପାଇଁକା।
ଭଲ ବନଉଛି।
ନାଇଁ, ଦୀପା ଭଲ ରାନ୍ଧେ ଏକା, ଭଲ ରାନ୍ଧେ। ଆଉ ବେଶୀ ଏତେ ଗରମରେ ସେ କରିକିରି ନେଇକି ଆସିଛି, ଦିଦି ପଳେଇବେ ବୋଲି। ଦୀପାର ଭାଇ ମିଟୁ ଭାଇ, ଖାଇଲଣି ଦୀପାର ତରକାରୀ? କେମିତିକା? କେମିତିକା?
ଭଲ।
ବୋଲ, ଆମ ତରକାରୀ ଭଲ ହେଇଛି କି?
ବହୁତ ଭଲ।
ବହୁତ।
ଆପଣ ମାନେ ଖୁସି ତ?
ଆପଣମାନେ ଖୁସି ତ? ଆମେ ସମସ୍ତେ ଖୁସି। ଦେଖିଲେ, ଇଏ ହେଉଛି ହାପି ମଦର୍ସ ଡେ ହେଲା। ଏଇ ରନ୍ଧା ବଢ଼ା, ଗୋଟେ ମା ରାନ୍ଧିକିରି ଧରିକିରି ଦୌଡ଼ିକି ଆସିଲା, ଗୋଟେ ମା ରାନ୍ଧିଲା, ଏଇଠି ଆଉ ଗୋଟେ ମା ବାଢ଼ିକି ଖାଉଛି। ଏଇ ହେଉଛି ଆମର ଜୀବନ।
Cutting skills.
ଆମ୍ବକୁ କାଟିକିରି ଗ୍ରାଇଣ୍ଡର ପଟ୍ରେ ଦେଇଦେଲି। ଯେତିକି ମିଠା ଖାଇବାକୁ ଇଚ୍ଛା କରିବେ, ସେତିକି ଚିନି ଦେବେ। ଏକଦମ ବସା ଦହି ଦେବେ। ଆଉ ସେଥିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଡିଲେକ୍ଟାର କ୍ରିମ୍ ଦେଉଛି। ପିସ୍ତା। Mango curd smoothie ready. It's yummy.
ଟିକେ ଟେଷ୍ଟ କରିବା, ଦେଖିବା।
ଲଞ୍ଚ ଖାଇକିରି ଟିକେ ରେଷ୍ଟ ନେଇଗଲୁ, ତାପରେ ଉଠିଗଲୁ। ଆଉ ଆମ୍ବକୁ ମୁଁ ଏଠି କାଟି ନେଉଛି। ତାପରେ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଭଲ ଲାଗୁଛି? ଖାଇଥିଲୁ ଏମିତି କେବେ? ମିଲ୍କ ମ୍ୟାଙ୍ଗୋ ଖାଇଥିଲୁ ନା? ଏଇଟା ହେଉଛି ଇଏରେ ସ୍ମୁଦି, ବଟ୍ ଏଇଟା କର୍ଡ଼ ଆଉ ମ୍ୟାଙ୍ଗୋ ହେଲା, ଦହି। ଆଉ ତା ଦେହରେ ଟିକେ ଆ ଦେହର ମାନେ ଟେକ୍ସଚରଟା ସ୍ମୁଥ୍ ଆସିବା ପାଇଁକା ମୁଁ ଦେଇଦେଇଛି କ୍ରିମ୍, ତ ସେଥିପାଇଁ ବେଶୀ। ଡିଏନ୍ ମଣ୍ଡପ ଫିଲ୍ମି ଫୁଡ୍। ତ ଆସିକିରି ଆମେ ପହଞ୍ଚିଗଲୁ ଆଜି ଡିନର୍ ପାଇଁକା ଫିଲ୍ମି ଫୁଡ଼୍ରେ। ଏଟା ସରପ୍ରାଇଜ୍ ପାର୍ଟି ଦିଦି ତରଫରୁ। ଯାଉଛି ଭିତରକୁ। ଓଇ, ବାବା, ଆଜି ବିନ୍ଦି ଫିନ୍ଦି ଲଗେଇ ମସ୍ତ ଦେଖାଯାଉଛି ମୋ ଭଉଣୀ। ଆଉ ଭିତରେ ମୁଁ ଦେଖେଇ ଦେଉଛି, ମ୍ୟାଚ୍ ଚାଲିଛି। ଭଲ ଦିଶୁଛି ସିଏ ଗୋଟେ। ଏଠି ଏମିତି ବସିବାର ଆରେଞ୍ଜମେଣ୍ଟସ୍ ଅଛି। ଆଜି ଯେହେତୁ ସଣ୍ଡେ ଅଛି, ଲୋକମାନଙ୍କର ଭିଡ଼ ଟିକେ ବଢ଼ୁଛି। ଆଉ ଏବେ ଦେଖିବା ଆମେ କ'ଣ ଖାଇବା। ଚାଲ, ୱାଲ୍ କିଛି ଏମିତିକା। ସିଟିଆରେ ବି ଗୋଟେ ଅଛି, ବଟ୍ ଆମେ ଆସିଛୁ ଏଇଟା ତ୍ରିଶୁଳିଆ ଛକରେ, ଲେଫ୍ଟ ମୋଡ଼ିଲେ ଏଇଟା।
ଆଜି ହାପି ମଦର୍ସ ଡେ। ମାଆକୁ ଟିକେ ୱିଶ୍ କରିଦେଲୁ। ଆଜି ମାଆର ଦିନ, ଆମର ଦିନ। ଚଷମା ପିନ୍ଧିଲେ ମୁଁ ଅନ୍ଧ ଭଳିଆ ହେଉଛି। ନାଇଁ, ମୋତେ ଜମା ବି ସୁବିଧା ହେଉନି। ଏଟା ଆସିଗଲା ରେଶମି କବାବ। କି ମୋହିତ ଏଇଟା କୁହ, ଏଇଟା କ'ଣଟା ମଗେଇଛ? ଆଚ୍ଛା, ଏ ଚେରି କାହିଁକି ଦେଇଛନ୍ତି? ଭଲ ଦିଶିବା ପାଇଁ।
ସୁନ୍ଦର ଦିଶିବାକୁ।
ମେନ୍ କୋର୍ସରେ ଆମର ଆସିଗଲା garlic chicken and fried rice.
ନା, ଆଗ ଏଇଟା ବଡ଼ ହେଇଯାଉ। ହଁ।
ଆସିଗଲା ଚିଲି ଚିକେନ୍। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁକା ଏଠିକି ଆସିଲୁ ଏଇ ଫିଲ୍ମି ଫୁଡ଼୍, ଆଉ ପୁରା ସବୁ ଖାଦ୍ୟରେ ଆମେ ସାଟିସ୍ଫାଏଡ଼୍। ଆଉ ଆଜିର ଯେଉଁ ଡିନର୍ ପାର୍ଟିଟା ପ୍ରୋଗ୍ରାମଟା ଥିଲା, ସେଟା ଦିଦି ତରଫରୁ ଥିଲା। Thank you ଦିଦି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।